ଧୋନିଙ୍କ ଝଲକ ପାଇବା ପାଇଁ ପାଗଳ ହେଲେ ଫ୍ୟାନ୍ସ। ବର୍ଷାରେ ଭିଜି ଭିଜି ଧୋନିଙ୍କ ପାଇଁ କଲେ ଅପେକ୍ଷା। ସୋସିଆଲ ମିଡିଆରେ ଭାଇରାଲ ହେଲା ଏହି ଭିଡିଓ। ଆଇପିଏଲ୍ର 16ତମ ସିଜନରେ ମହେନ୍ଦ୍ର ସିଂ ଧୋନି ଯେଉଁ ଗ୍ରାଉଣ୍ଡକୁ ବି ଖେଳିବାକୁ ଯାଆନ୍ତି, ପୁରା ଷ୍ଟାଡିୟମ କେବଳ ୟେଲୋ କଲରର ଦେଖାଯାଏ। ଏହିପରି ମେ 3ରେ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଧୋନିଙ୍କ ବ୍ୟାଟିଂ କରିବାକୁ ସମସ୍ତ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ଭିଲେନ୍ ହୋଇ ସମସ୍ତଙ୍କ ଆଶା ଭାଙ୍ଗି ଦେଇଥିଲା। ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଇନିଂସର 19.2 ଓଭର ସମାପ୍ତ ହେଲା, ବର୍ଷା ହେତୁ ଖେଳ ବନ୍ଦ ହୋଇଗଲା। ଏହାପରେ ନନ୍ଷ୍ଟପ୍ ବର୍ଷା ହେତୁ ଅମ୍ପାୟାରମାନେ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଧୋନିଙ୍କ ଝଲକ ଦେଖିବାକୁ ବର୍ଷା ମଝିରେ ପ୍ରଶଂସକମାନେ ଟିମ୍ ବସ୍ ନିକଟରେ ଭିଡ଼ କରି ଛିଡ଼ା ହୋଇଯାଇଥିଲେ। ପ୍ରବଳ ବର୍ଷା ସମୟରେ ମଧ୍ୟ ଧୋନିଙ୍କ ଝଲକ ପାଇବା ପାଇଁ ପ୍ରଶଂସକଙ୍କ କ୍ରେଜ୍ର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ପୁରା ସିଜନରେ ଧୋନିଙ୍କ କ୍ରେଜ୍ ପ୍ରତ୍ୟେକ ଷ୍ଟାଡିୟମରେ ଦେଖିବାକୁ ମିଳିଛି, ଯେଉଁଠାରେ ସମସ୍ତ ପ୍ରଶଂସକ ଉପସ୍ଥିତ ରହି ଚେନ୍ନାଇକୁ ଘରୋଇ ଦଳ ଅପେକ୍ଷା ଅଧିକ ସମର୍ଥନ କରିଛନ୍ତି। ଶେଷ ସିଜନକୁ ନେଇ ଧୋନି ଶେଷରେ ଦେଲେ ଏକ ଜବରଦସ୍ତ ଉତ୍ତର। ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ସିଜନ ଆରମ୍ଭ ପୂର୍ବରୁ ଏହି ଆଲୋଚନା କ୍ରମାଗତ ଭାବରେ ଦେଖାଯାଉଛି ଯେ ଏହା ତାଙ୍କର ଶେଷ ସିଜନ ହୋଇପାରେ। ଏହି ବିଷୟରେ ଯେତେବେଳେ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଟସ୍ ସମୟରେ ଡ୍ୟାନି ମରିସନ୍ ଧୋନିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ଧୋନି ଉତ୍ତର ଦେଇଛନ୍ତି ଯେ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ସିଜନ, କିନ୍ତୁ ମୁଁ ନୁହେଁ, ଯାହାକି ପ୍ରଶଂସକ ପାଇଁ ଖୁବ୍ ଖୁସିର ଖବର ପାଲଟିଛି।